ଚଳିତ ଶିକ୍ଷାବର୍ଷରୁ ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢିବେ ରେଭେନ୍ସା ବିଶ୍ଵବିଦ୍ୟାଳୟର ଛାତ୍ରଛାତ୍ରୀ। ସେଲ୍ଫ ଫାଇନାନ୍ସିଂ କୋର୍ସ ପାଠପଢ଼ା ସିଡିଏ ସେକ୍ଟର ୧୩ରେ ନିର୍ମାଣ ହୋଇଥିବା ମହାନଦୀ କ୍ୟାମ୍ପରେ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ସିଣ୍ଡିକେଟ ବୈଠକରେ ନିଷ୍ପତ୍ତି ଅନୁଯାୟୀ ବର୍ଦ୍ଧିତ ସିଟରେ ନୁହେଁ ବରଂ ୨୦୨୨ ମସିହାରେ ହ୍ରାସ କରାଯାଇଥିବା ସିଟରେ ଆଡ଼ମିଶନ ପାଇଁ ଯୋଜନା କରିଛି ରେଭେନ୍ସା ବିଶ୍ଵବିଦ୍ୟାଳୟ, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଏତେ ବଡ଼ ଓଡ଼ିଶା ସରକାରଙ୍କର ସହାୟତାରେ ଗୋଟେ ଏଡ଼େ ବଡ଼ କ୍ୟାମ୍ପସ୍ ହେଉଛି, ଯେଉଁଠିକି ଏକ୍ସକ୍ଲୁସିଭଲି ସେଲ୍ଫ ଫାଇନାନ୍ସ ପ୍ରୋଗ୍ରାମ୍ ହେଇପାରିବ, ଯେଉଁଟାକି ସିଣ୍ଡିକେଟ୍ ଆପ୍ରୁଭ୍ କରିଛି ଏବଂ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ସେଲ୍ଫ ଫାଇନାନ୍ସ ପ୍ରୋଗ୍ରାମରେ ତାଙ୍କୁ ଯେତିକି ଜାଗା ଏଠି ମିଳୁଥିଲା, ତାଠୁ ମୋର୍ ଦେନ୍ 10 ଟାଇମ୍ସ ଜାଗା ପ୍ରତି ଡିପାର୍ଟମେଣ୍ଟକୁ ମିଳିବ। ସ୍ମାର୍ଟ କ୍ଲାସ୍ ନଥିଲା, କ୍ଲାସ୍ ରୁମ୍ ନଥିଲା, କମ୍ପ୍ୟୁଟର ରୁମ୍ ନଥିଲା। ଗୋଟିଏ ଜାଗାରେ ସମସ୍ତେ କଞ୍ଜେଷ୍ଟେଡ଼ ହେଇକି କରୁଥିଲେ, କାରଣ ଆମେ ବିଲ୍ଡିଂ ଏକ୍ସପାଣ୍ଡ କରିପାରୁନଥିଲୁ। ଆଜି ସେମାନଙ୍କୁ ଗୋଟେ ଗୋଟିଏ ଚାରିଟା ବ୍ଲକକୁ ଚାରି ଜଣଙ୍କୁ ଦିଆହେଉଛି। ଏଠି ଗୋଟିଏ ଜାଗାରେ ପାଞ୍ଚ ଜଣ ରହୁଥିଲେ। ସୋସିଓଲୋଜି ବି ରହୁଥିଲା, ସାଂସ୍କ୍ରିଟ ବି ରହୁଥିଲା, ହିନ୍ଦୀ ବି ରହୁଥିଲା ଏବଂ
କେବଳ ଏତିକି ନୁହେଁ, ରେଭେନ୍ସା ବିଶ୍ଵବିଦ୍ୟାଳୟର ୨୦୦ ଏକର ଜମିର ମାଲିକାନା ଉଚ୍ଚଶିକ୍ଷା ବିଭାଗକୁ ଟେକିଦେବା ନେଇ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଯଦି ବା ସେଲ୍ଫ ଫାଇନାନ୍ସିଂ କୋର୍ସର ଚାହିଦା ବହୁତ ଅଛି ଏବଂ ସେଗୁଡ଼ିକ ମଧ୍ୟ ଏମ୍ପ୍ଲୟବିଲିଟି ତା'ର ବେଶୀ ଅଛି, କିନ୍ତୁ ଆମକୁ ନିର୍ଦ୍ଦେଶ ଆସିଥିଲା ଯେ ଆମର ଯେତିକି ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି ତା'ର 20% ଭିତରେ ହିଁ ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ର ପିଲା ସଂଖ୍ୟା ରହିବେ। କିନ୍ତୁ ଆ ଭିତରେ ଆମେ ପୁନର୍ବିଚାର କରିଛୁ, ସିଣ୍ଡିକେଟ୍ରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଏଇସବୁ କୋର୍ସ ମାନଙ୍କରେ ଆମେ ସିଟ୍ ବଢ଼େଇବୁ। ତେଣୁ ଆମେ ଉପର ମହଲକୁ ମଧ୍ୟ ଚିଠି ଲେଖିଛୁ ଏବଂ ଆମେ ଭାବୁଛୁ ଯେ କିଛି ସମୟ ବ୍ୟବଧାନ ପରେ ଆମେ ଗୋଟେ ନିର୍ଭର ପ୍ରତିଶ୍ରୁତି ପାଇବୁ। ତେଣୁ ଆମେ ଅପେକ୍ଷା କରୁଛୁ, ସେଠୁ ଆମକୁ ଆସିଲେ ଚିଠି ନିର୍ଦ୍ଦେଶ ଆସିଲେ ଆମେ ନିଶ୍ଚିତ ଭାବରେ ସେଥିରେ ସିଟ୍ ସଂଖ୍ୟା ବଢ଼େଇବୁ ଏବଂ ନୂଆ ନୂଆ ପ୍ରୋଗ୍ରାମ୍ ମଧ୍ୟ ଖୋଲିବା ପାଇଁ ଆମକୁ ଗୋଟେ ବିରାଟ ବଡ଼ ସୁଯୋଗ ପହଞ୍ଚିଛି। ନାଇଁ, ୨୦୨୩-୨୪ରେ ଆମେ କରିପାରିବୁନି, କାହିଁକିନା ଅଲରେଡ଼ି ଆମର ପ୍ରୋସେସ୍ ଆରମ୍ଭ ହେଇଗଲାଣି। ତେଣୁ ଯାହା ହେବ କେବଳ ୨୪-୨୫ରୁ ହିଁ ହେଇପାରିବ।
ଦ୍ୱିତୀୟ କ୍ୟାମ୍ପସରେ ପ୍ରବେଶ ପୂର୍ବରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ହ୍ରାସକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ପର୍ଯ୍ୟାୟକ୍ରମେ ପାଠପଢ଼ା ଆରମ୍ଭ କରିବା ପାଇଁ ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତ। ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ଅନ୍ୟପଟେ ସେଲ୍ଫ ଫାଇନାନ୍ସିଂ ସିଟ୍ କଟନୀ ଛଟନୀ ଓ ବିଶ୍ଵବିଦ୍ୟାଳୟର ଜମି ମାଲିକାନା ଉଚ୍ଚଶିକ୍ଷା ବିଭାଗକୁ ଟେକିଦେବା ନେଇ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମାର୍ଚ୍ଚ ମାସରେ ହୋଇଥିବା ଷଷ୍ଠ ସିଣ୍ଡିକେଟ ବୈଠକରେ ଆଇଏସ୍ଟି ପାଇଁ ୧୨୮ଟି, ଆଇଟିଏମ୍ ପାଇଁ ୨୭୨, ଡିସିଏମ୍ ପାଇଁ ୬୪ଟି, ବିବିଏ ପାଇଁ ୧୨୮ଟି, ଏମ୍ଜେଏମ୍ସି ପାଇଁ ୪୦ଟି ଓ ଏମ୍ବିଏ ପାଇଁ ୬୦ଟି ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ନାହିଁ ତ ଆମେ ସେ କଥା କହୁଛି, ଆମର 81 ଏକର, 81.043 ଏକର୍ସ ଜାଗାରେ ଆମେ ବାଉଣ୍ଡ୍ରିଟା କରିଛନ୍ତି ଏବଂ ସେଇଟାକୁ ଆମ ନାଁରେ ରେଗୁଲାରାଇଜ୍ କରିବା ପାଇଁ ତାକୁ ଆମେ ଚିଠି ଲେଖିଛୁ, କରେସ୍ପଣ୍ଡେନ୍ସ କରିଛୁ ମଧ୍ୟ ତାକୁ ରେଗୁଲାରାଇଜ୍ କରିବା ପାଇଁ। ରେଗୁଲାରାଇଜ୍ ମାନେ ଆମର ଦୁଇ ଜାଗାରେ ଦୁଇ ୱେରେ ହୁଏ, ଗୋଟେ ଆଲିଏନେସନ୍ ହୁଏ, ଗୋଟେ ହୁଏ ଲିଜ୍ ଗୋଟେ ହୁଏ। ଲିଜ୍ ଯେହେତୁ ୟୁନିଭର୍ସିଟି ଗୋଟେ ରହୁଛି, କନସେପ୍ଟ ୟୁନିଭର୍ସିଟି ରହୁଛି, ତ ସେଇଥିପାଇଁ ସେମାନେ ହେଉଛି କ'ଣ ମାନେ ଲ, ଏଜ୍ ପର୍ ଲ ସେମାନେ କ'ଣ ଲିଜ୍କି କନଭର୍ଟ କରୁଛନ୍ତି। ଲିଜ୍କି ଯଦି କନଭର୍ଟ କରାହେଉଛି, ତାହେଲେ ଆପଣଙ୍କୁ ଗ୍ରାଉଣ୍ଡ ରେଣ୍ଟ ଆଉ ସେସ୍ ଦେବାକୁ ପଡ଼ିବ, ଯେଉଁଟାକି ବହୁତ ମାନେ ଆପଣ ମାନେ ପଇସାଟା ବହୁତ ହେଇଯିବ। ତ ସେଇଥିପାଇଁ ଆଲିଏନେସନ୍ କରାଯାଏ। ଆଲିଏନେସନ୍ ଗୋଟେ ଡିପାର୍ଟମେଣ୍ଟ ନାଁରେ ଜମି ନିୟମିତ କରାଯାଏ। ତ ତା ବାଦେ ଆମକୁ ଯଦି ଆଲିଏନେସନ୍ ମାନେ ଲିଜ୍ ନ ଦେଇକି ଯଦି ଆଲିଏନେସନ୍ କରିଦେଇକି ଆମେ ଯଦି ରିକ୍ୱେଷ୍ଟ କରନ୍ତି, ନିଷ୍ପତ୍ତି ହାୟର ଲେଭେଲରେ ଯଦି ନିଷ୍ପତ୍ତି ହୁଏ, ଆମକୁ ଯଦି ସେଇଟାକୁ ଆମେ ଯେଉଁ ଲ୍ୟାଣ୍ଡ ସେସ୍ ରହୁଛି ବା ମାନେ ଗ୍ରାଉଣ୍ଡ ରେଣ୍ଟ ରହୁଛି, ସେସ୍ ରହୁଛି, ସେଇଟାକୁ ଯଦି ଆମକୁ ଛାଡ଼ କରି ଦିଆଯାଏ, ତାହେଲେ ୟୁନିଭର୍ସିଟି ରେଣ୍ଟ ନାମିତ ହେଇପାରିବ। ତ ସେକେଣ୍ଡ କ୍ୟାମ୍ପସର ଯେଉଁଟା ରହୁଛି, 126 ଏକର ଜାଗା ରହୁଛି, ସେଇଟା ମଧ୍ୟ ଆମେ ପ୍ରଥମେ ଆଲିଏନେସନ୍ ପାଇଁ ଗୋଟେ ପ୍ରପୋଜାଲ୍ ରିକ୍ୱେଷ୍ଟ ଯାଇଥିଲା, ପ୍ରପୋଜାଲ୍ ବି ଇନିସିଏଟ୍ ହେଇଥିଲା, କିନ୍ତୁ କେଉଁଠି ନା କେଉଁଠି ଆଲିଏନେସନ୍ ନ ହେଇପାରିକି ଲିଜ୍ ହେଲା, ଯେଉଁଥିପାଇଁ କି ମାସକୁ ବର୍ଷକୁ ପାଖାପାଖି ଆମେ 14 କୋଟି 13 କୋଟି 82 ଲକ୍ଷ 500 ଟଙ୍କା ଆମକୁ ଗ୍ରାଉଣ୍ଡ ରେଣ୍ଟ ଆଉ ଲ୍ୟାଣ୍ଡ ସେସ୍ ଦେବାକୁ ପଡ଼ୁଛି। ତ ଏଇଟା ଗୋଟେ ଭାରି ରକମ ହେଇଯାଉଛି, ଯେଉଁଟାକି ବର୍ଷକୁ ଏତିକି ଟଙ୍କା ଦେବାଟା ଭାରି ରକମ ହେଇଯାଉଛି। ତ ଆମେ ସେଇଟାକୁ
14 ଲକ୍ଷ ସାର୍, 14 ଲକ୍ଷ।
13,82,500।
13 ଲକ୍ଷ।
ହଁ, 13,82,500। ତ ସେଇଠି କାହାକୁ ଦିଆଯାଇନି। ସିଏ ହେଉଛି କ'ଣ ଆମେ ରେଭେନ୍ସା ୟୁନିଭର୍ସିଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଧୀନରେ ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ଯଦି ଆଇଦର ରେଭେନ୍ସା ୟୁନିଭର୍ସିଟି ପଜେସନ୍ ତ ରହିବ, ପଜେସନ୍ ରହିବ, ଅଲ୍ଟିମେଟଲି ରେକର୍ଡ଼ ହେବ ରେଭେନ୍ସା ୟୁନିଭର୍ସିଟିର, କିନ୍ତୁ ସେଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ରହିବାରେ କିଛି ଅସୁବିଧା କିଛି ନାହିଁ। ନେଇପାରିବେନି ଆଜ୍ଞା। କୌଣସି ପର୍ପଜ୍ ପାଇଁ ଆଲେନେସନ୍ ଯେଉଁଟା ହେଇଥାଏ, ଗୋଟେ ଆଲେନେସନ୍ ଯେତେବେଳେ ପ୍ରପୋଜାଲ୍ ଦିଆଯାଇଥାଏ, ସେଇଟା ଗୋଟେ ପର୍ପଜ୍ ଲେଖା ହେଇଥାଏ, ଗୋଟେ କାରଣ, କେଉଁ କାରଣ ପାଇଁ ଲ୍ୟାଣ୍ଡ ଆଲେନେସନ୍ଟା କରୁଛନ୍ତି ସେଇଟା ପର୍ପଜ୍ ଲେଖା ହେଇଥାଏ। ପର୍ପଜ୍ ହେଉଛି କନଷ୍ଟ୍ରକ୍ସନ୍ ଅଫ୍ ରେଭେନ୍ସା ୟୁନିଭର୍ସିଟି।
ସେପଟେ ଉଭୟ କ୍ୟାମ୍ପସର ୨୦୦ ଏକର ଜମି ଉଚ୍ଚଶିକ୍ଷା ବିଭାଗକୁ ଟେକିଦେବା ନେଇ ହୋଇଥିବା ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଦ୍ଧିତ ସିଟ୍ରେ ଆସନ୍ତା ଶିକ୍ଷାବର୍ଷରୁ ଆଡ଼ମିଶନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି ବୋଲି ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ହେଲେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ଛାତ୍ରଛାତ୍ରୀ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।